ହ୍ୟାଲୋ, ହଁ ଭଉଣୀ। ଆଚ୍ଛା, ଆପଣଙ୍କୁ 2CC କରିଦେବି କହି 999 ଆପଣଙ୍କୁ ମାଗିଦେଲେ। ଆଚ୍ଛା, ତ ଫିର ଆପଣ ଦେଇଦେଲେ। ଆଚ୍ଛା, କେତେ ଦିନ ହେଲାଣି? ୱାନ୍ ମନ୍ଥ ହେଲାଣି। କହିଲେ କି 2CC ହେଇଯିବ, 4999 ଆମକୁ ଦିଅନ୍ତୁ ବୋଲି। ଫିର ଆପଣ ଦେଇଦେଲେ। ତ ଆପଣ ପର୍ସନାଲ ଆକାଉଣ୍ଟକୁ ଦେଲେ, ନିଜେ ପରଚେସ୍ କଲେ, ପର୍ସନାଲ ଆକାଉଣ୍ଟରେ ଦେଇଦେଲେ। ମାନେ ଡେ 2, ଡେ 1 ଏମିତି ଟ୍ରେନିଂ ଆଟେଣ୍ଡ କଲା ପରେ ପୁଣି 2CC କର ଆଉ 25,000, ସେମିତି କହିଲେ। ତ ଫିର ଏବେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଆଉ 25,000 ଦିଅନ୍ତୁ, ନହେଲେ ଏଇଟା ପଇସା ହୋଲ୍ଡ ହେଇକି ରହିବ, ନହେଲେ ଆଉ ତମେ କାମ କରିପାରିବନି, ଏମିତି କହୁଛନ୍ତି। ତ ଆପଣଙ୍କୁ ୟା ପୂର୍ବରୁ ଆପଣ ଫରେଭର ପଲିସି ଦେଖିବା କଥା ନା କି କେତେରେ ଷ୍ଟାର୍ଟ ହେଉଛି ଆଉ 2CC ନହେଲେ ବି 5Kରୁ କେମିତି ଷ୍ଟାର୍ଟ କରିପାରିବ, ଏସବୁ ଜାନକାରୀ ଦେଖିବାର ଥିଲା ନା। ତ ଏବେ କ'ଣ କହୁଛନ୍ତି? 25,000 ଦିଅ, ନହେଲେ କଦାପି କରିପାରିବନି, ସେମିତି କହୁଛନ୍ତି। ଫାର୍ଷ୍ଟରେ କହିଲେ 4999 ପରେ ଆଉ ଜମାରୁ ଲାଗିବନି, ବଟ୍ ଏବେ କହୁଛନ୍ତି ଆଉ ଲାଗିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ସହିତ ବି ଏମିତି ଫ୍ରଡ଼୍ ହେଉଛି ଆଣ୍ଡ ରଙ୍ଗ ଏମିତି ମାନେ ମିଛ କହିକି ଆପଣଙ୍କଠୁ ବି କିଛି ନେଉଛନ୍ତି, ଆପଣ ଫରେଭର କରିବାକୁ ଚାହୁଁଛନ୍ତି ଆଣ୍ଡ କରୁଛନ୍ତି, ଏମିତି ପ୍ରୋବ୍ଲେମରେ ଫସିଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଯଦ୍ୱାରା ଆପଣମାନେ ଆଲର୍ଟ ହେଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ବହୁତ ବଢ଼ିଆ ଆପଣଙ୍କୁ ହେଲ୍ପଫୁଲ୍ ହେବ ଭିଡ଼ିଓ। ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ।
ହ୍ୟାଲୋ, କ'ଣ ଆପଣଙ୍କୁ କହିଲେ କି 2CC କରିବା ପାଇଁ ଆପଣଙ୍କୁ 4999 ଦେବାକୁ ପଡ଼ିବ? ଆଚ୍ଛା, 4999 ଆପଣ ଦେଇସାରିଛନ୍ତି। ଓକେ, ତ କ'ଣ ହେଲା ଫିର୍? ଆପଣ 2CC କାହିଁକି ହେଇନି? ଆଚ୍ଛା, ଆଉ କହୁଛନ୍ତି କି 4999 ଦେଲା ପରେ ଏବେ ଆପଣ 25,000 ଟଙ୍କା ମାଗୁଛନ୍ତି ଆହୁରି। ଓକେ, ତ ଆଗରୁ କହିଲେ କି 4999ରେ ହେଇଯିବ 2CC କହିଲେ, ଆଉ ଟଙ୍କାଟି ଲାଗିବନି ଆପଣଙ୍କୁ, କେଉଁ ବି ପ୍ରଡ଼କ୍ଟ କିଣିବାକୁ ପଡ଼ିବ ନାହିଁ, ବାସ୍ 4999 ଦିଅନ୍ତୁ, ଆପଣ କାମ ଷ୍ଟାର୍ଟ ହେଇଯିବ। ଆଚ୍ଛା, ପୁଣି ଏବେ କହୁଛନ୍ତି କି 25,000 ଟଙ୍କା ଦିଅ, ତୁମର 2CC ହେବ। ଓକେ, ତ ଆପଣ କେବେ ଦେଇଥିଲେ? ଆଚ୍ଛା, ଆପଣଙ୍କର ୱାନ୍ ମନ୍ଥ ହେଇଗଲାଣି, ପଇସାଟା ଅଟକିକି ଅଛି। ଆଚ୍ଛା, କେଉଁଠି ଅଛି ଆପଣଙ୍କର ପଇସାଟା ଅଟକିକି? ତାଙ୍କ ପର୍ସନାଲ୍ ଆକାଉଣ୍ଟରେ? ଓକେ, ଆପଣ ଜାଣିନାହାନ୍ତି କି ଫରେଭରରେ, ଭଉଣୀ ଦେଖନ୍ତୁ, ଫରେଭର ଲିଭିଂ ପ୍ରଡ଼କ୍ଟସରେ ଆପଣଙ୍କୁ କାହାକୁ ବି ପର୍ସନାଲ୍ ଆକାଉଣ୍ଟରେ ଦେବାର ନାହିଁ। ଯଦି ଆପଣ ପଇସା ଦେବେ ତ ଫରେଭର ୱାଲେଟ୍ ବି ଆପଣ ରଖିପାରିବେ ଆଉ ସେଟାକୁ ଆପଣ ରିଫଣ୍ଡ ବି କରିପାରିବେ, କିନ୍ତୁ କାହାର ପର୍ସନାଲ୍ ଆକାଉଣ୍ଟରେ ବି ଆପଣ ଦେଇପାରିବେ ନାହିଁ, ବୁଝିପାରିଲେ? ଆଚ୍ଛା, ତ ଏବେ ଆପଣଙ୍କୁ ଫୋର୍ସ କରୁଛନ୍ତି କି ଆପଣ ଯଦି, ଓକେ, କହୁଛନ୍ତି କି ଆପଣ 25,000 ଦିଅନ୍ତୁ, ନହେଲେ ଆପଣ ଇନକମ୍ କରିପାରିବେ ନାହିଁ, ନହେଲେ ଯେଉଁ ପଇସା ଆପଣ ଦେଇଛନ୍ତି ସେଇଟା, ଆଚ୍ଛା, କମ୍ପାନୀ ପାଖରେ ହୋଲ୍ଡ ହେଇଯାଇଛି, କମ୍ବୋଟା ହୋଲ୍ଡ ହେଇଯାଇଛି, ନହେଲେ ଆଗକୁ ଆପଣ ସେ ପଇସା ବି ୱେଷ୍ଟ ହେଇଯିବ ଆପଣଙ୍କର। ଓହୋ, ତ ଫ୍ରେଣ୍ଡ, ଏମିତି ବହୁତ ସାରା କଲ୍ ମଧ୍ୟ ମୋତେ ଆସିଥାଏ। ପ୍ରାୟ ଭଉଣୀମାନେ, ହାଉସୱାଇଫ୍ ମାନେ, ଷ୍ଟୁଡେଣ୍ଟ ମାନେ, ବିଶେଷ କରି ସେମାନେ ଏମିତି ସେମାନେ ଫରେଭର ଲିଭିଂ ପ୍ରଡ଼କ୍ଟସରେ ଜଏନ୍ କରିଦେଇଛନ୍ତି ଆଉ ସେମାନଙ୍କୁ ବିଲକୁଲ ବି କମ୍ପାନୀ ପଲିସିରେ ବିଲକୁଲ ବି ଜଣା ନାହିଁ। ସେଇଥିପାଇଁ କିଛି ଲୋକ କ'ଣ କରନ୍ତି କି ସେମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ତ କିଏ 199 ନେଉଛନ୍ତି ଆଉ ତାଙ୍କୁ ମାଷ୍ଟର କ୍ଲାସ୍ 3 ଡେଜ୍ର day 1, day 2, day 3 ମିଳୁଛି। ତାପରେ ତାଙ୍କୁ କୁହାହେଉଛି କି 4999 ଆପଣ ଦିଅନ୍ତୁ। ଆପଣ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ରାଇଟ୍, କି ଭଉଣୀମାନେ 4999 ଦେଇଯାଇଛନ୍ତି। ମାନେ ଫାର୍ଷ୍ଟରେ କହୁଛନ୍ତି କି 6,999 ଟଙ୍କା, ଆପ୍ରକ୍ସ 7000। ତାପରେ ସେ ଯଦି ନ କରିପାରୁଛି, ମାନେ ତାକୁ କମେଇକି ପରେ ଅଫର୍ ଦିଆହେଉଛି କି ଆଜି ଆପଣଙ୍କର ଅଫର୍ ଚାଲିଛି କି ଆପଣ 7000 ଦେବାକୁ ପଡ଼ିବନି, 4999 ଦେଲେ ଆପଣଙ୍କର କାମ ଷ୍ଟାର୍ଟ ହେଇଯିବ। ଆଉ ଆମ ଓଡ଼ିଶାର ପ୍ରାୟ ଭଉଣୀମାନେ ଅଛନ୍ତି ଯେ ହାଉସ୍ ୱାଇଫ୍ ଅଛନ୍ତି, ଯେ କି ଇଜିଲି ବିଶ୍ୱାସ କରିକି ସେମାନେ 4999 ଦେଇ ଦେଉଛନ୍ତି, ବୁଝିପାରିଲେ? ଦେଲା ପରେ କ'ଣ ହେଉଛି? 4999 ଦେଇଦେଲେ, ତାପରେ ତାଙ୍କୁ ଗୋଟେ ଗ୍ରୁପ୍ରେ ଏଡ଼୍ କରାହେଉଛି, ମିଶନ୍ସ 2CC ବା ଏମିତି କିଛି 2CC ବିଷୟରେ ଗ୍ରୁପ୍ରେ ଏଡ଼୍ କରାହେଉଛି। ତାପରେ ସେଇଠି ଆଉ ଗୋଟେ ସେସନ୍ସ ମିଳିଛି ତାଙ୍କୁ, କ୍ଲୋଜିଂ ସେସନ୍। ତାପରେ କୁହାହେଉଛି କି ନା, ଆପଣଙ୍କୁ ଏବେ 2CC କରିବାକୁ ପଡ଼ିବ। ମାନେ ଆପଣଙ୍କର ଯେଉଁ 4999ଟା ଆପଣ ଦେଲା ପରେ ତାପରେ କହୁଛନ୍ତି କି ଆପଣଙ୍କୁ ଏବେ 2CC କରିବାକୁ ପଡ଼ିବ, ତା ପାଇଁ ଆପଣଙ୍କ ଯେଉଁ ପଇସା ଦେଇଥିଲେ 4999, ସେଇଟା ହୋଲ୍ଡ ହେଇଯାଇଛି। ଆଚ୍ଛା, ସେଇଟା ହୋଲ୍ଡ ହେଇଯାଇଛି ଆଉ ବାକି ପଇସାଟା ଆପଣ ଦେଲେ ହିଁ ଆପଣ କାମ କରିପାରିବେ। ତ ହୋଲ୍ଡ କେମିତି ହେଲା କୁହନ୍ତୁ? ଫରେଭର ଲିଭିଂ ପ୍ରଡ଼କ୍ଟସରେ କମ୍ବୋ ହୋଲ୍ଡ ଏମିତି କିଛି ତ ନାହିଁ। ଆଉ କମ୍ବୋ ପ୍ୟାକ୍, ଯେଉଁଟାକି ଫରେଭର ଷ୍ଟାର୍ଟ ୟର ଜର୍ଣ୍ଣି ପ୍ୟାକ୍ ବୋଲି କୁହାଯାଏ, ଯେଉଁଟାକି 2CC ହେଲା। ଦେଖନ୍ତୁ, କଥାଟା ଆପଣ କ୍ଲାରିଟିରେ ବୁଝନ୍ତୁ କି ଏ ଯେଉଁ 4999 କାହିଁକି ମାଗିଲେ ଆଉ ଇଏ 2CC କାହିଁକି କରିବାକୁ ପଡ଼ିଥାଏ। ଆଉ ଇଏ ଯେଉଁ ମାନେ ଲୋକମାନେ କହୁଛନ୍ତି କି ସାର୍, ମୁଁ 4999 ଦେଇକି ଫସି ଯାଇଛି, ମୁଁ କେମିତି ଏଠି ଉଦ୍ଧାର ପାଇବି?
ମୋତେ ଆଗରୁ ସତ କଥା କାହିଁକି କହିଲେ ନାହିଁ? ମୋର ପଇସା ନେଲା ପରେ ବାକି ପଇସା ମାଗୁଛନ୍ତି। ପ୍ରାୟ ଗରିବ ଲୋକମାନେ ହେଇପାରେ, ଯାହା ପାଖରେ, ଭାଇ ଓ ଭଉଣୀମାନେ, ଯାହା ପାଖରେ ପଇସା ଥାଏ, 4999 ଦେଲା ପରେ ହେଲା, ଜଣେ 25,000 ଯଦି ଅଛି ଦେଇପାରିବ। ଭାବି ଦେଖନ୍ତୁ, ଯାହା ପାଖରେ ପଇସା ନାହିଁ ସେ କେଉଁଠୁ ଆରେଞ୍ଜ କରିକି 4999 ଦେଇଥିବ, 5000 ଦେଇଥିବ, ତାପରେ ତାକୁ 25,000 ମାଗିଲେ ସେ କୁଆଡ଼ୁ ଦେବ? ଆଉ ଇଏ ସତ କଥା ଯଦି ଆଗରୁ କହିଦେଇଥାନ୍ତେ କି ଏଇଠି 2CC କରିବାକୁ ପଡ଼ୁଛି, ହେଲା, ଆଉ ଡାଇରେକ୍ଟ ଆପଣଙ୍କ ପାଖରେ ପଇସା ଅଛି, 2CC କରିପାରିବେ, ତାର ବେନିଫିଟ୍ ଆପଣ କୁହନ୍ତୁ, 2CC କଲେ ବେନିଫିଟ୍ସ କ'ଣ ଅଛି, କିମ୍ବା ଆପଣ 5000ରେ ବି ବିଜନେସ୍ ଷ୍ଟାର୍ଟ ହେଇପାରିବ। କିନ୍ତୁ ପ୍ରାୟ ଲୋକ ବହୁତ ଜଣ ଅଛନ୍ତି କି 5000 ବିଜନେସ୍ ଷ୍ଟାର୍ଟ କରୁନାହାନ୍ତି ଫ୍ରେଣ୍ଡ, ହେଲା। କେମିତି ଦେଖନ୍ତୁ, first of all marketing plan ଯାହାକୁ ଜଣା ନାହିଁ, ସମସ୍ତେ ଆଜିକା ଡେଟ୍ରେ ମାର୍କେଟିଂ ପ୍ଲାନ୍ ଜାଣିନଥିବା ଯୋଗୁଁ ବହୁତ ଆମର ନୂଆ ଭାଇ ଓ ଭଉଣୀମାନେ ଯେତେବେଳେ ନୂଆରେ ଫର୍ ଏଭର ବିଷୟରେ ଜଏନ୍ କରନ୍ତି ଆଉ ତାଙ୍କ ଉପରେ ବିଶ୍ୱାସ କରନ୍ତି ଯେ ତାଙ୍କର ମେଣ୍ଟର୍ସ ଥାଏ, କାହିଁକିନା କ୍ଲାରିଟି ନଥାଏ, ତାଙ୍କେ ଯେମିତି କୁହନ୍ତି ସେମିତି ତାଙ୍କ କଥାରେ ଆସିଯାଆନ୍ତି। ଦେଖନ୍ତୁ କ'ଣ ହେଉଛି, Forever Living Products marketing plan ଜାଣିବା ଦରକାର ଆଉ କମ୍ପାନୀ ପଲିସି କ'ଣ କହୁଛି ଇମ୍ପୋର୍ଟାନ୍ସ। କମ୍ପାନୀର ମାର୍କେଟିଂ ପ୍ଲାନ୍ କହୁଛି କି ଫର୍ ଏଭର ଲିଭିଂ ପ୍ରଡକ୍ଟସରେ 2CC କରିବାକୁ ମ୍ୟାଣ୍ଡେଟରୀ, it's okay କି ଆପଣ କେଉଁ ବି 2 ମନ୍ଥ ଭିତରେ, 2 ମନ୍ଥ ଭିତରେ ଆପଣ 2CC କମ୍ପାନୀକୁ ଟର୍ନ ଓଭର କରିକି ଦେଖେଇବାକୁ ପଡ଼ିଥାଏ, 2000 ପଏଣ୍ଟ କରିକି ଦେଖେଇବାକୁ ପଡ଼ିବ, ଯେଉଁଟାକି 2CC ବୋଲି କୁହାଯାଏ, ହେଲା। କ୍ୟାସ୍ କ୍ରେଡିଟ୍ କିମ୍ବା କମନ୍ କରେନ୍ସି ବୋଲି ଆମେ କହୁଛୁ, ଯେଉଁଟାକି କମ୍ପାନୀର 2000 ପଏଣ୍ଟ ଶୋ କରିକି ଦେଖେଇବାକୁ ପଡ଼ିଥାଏ, ଯେଉଁଟାକି ଆମକୁ କମ୍ପାନୀ ସେ ବିଜନେସ୍ ଅନର ବନେଇଥାଏ, ଆସିଷ୍ଟାଣ୍ଟ ସୁପରଭାଇଜରର ଲେଭେଲ୍ ଆମକୁ ମିଳିଥାଏ, ଯେଉଁଟାକି ଆମେ 2CC ବୋଲି କହିପାରିବା। ଆଉ ମେନ୍ ହେଲା ଇଏ ଗୋଟେ ଷ୍ଟାର୍ଟିଂ ବିଜନେସଟା। କମ୍ପାନୀ ଆଉ ଗୋଟେ ବି କହିଛି କି ଯଦି ଆପଣ 2CC କରିବେ ତ ଆପଣ ତ ୱାର୍ଲଡ ୱାଇଡ୍ ବିଜନେସ୍ କରିପାରିବେ, କିନ୍ତୁ ଯାହା ପାଖରେ ପଇସା ନାହିଁ, ଏଇଟା ସିର୍ଫ ଇଣ୍ଡିଆ ଲୋକ ପାଇଁ ଏ ଅଫର, ଯାହା ପାଖରେ ପଇସା ନାହିଁ, ସେ ସିରିୟସ୍ ଅଛି ବିଜନେସ୍ କରିବା ପାଇଁ, ତା ପାଖରେ ସିର୍ଫ ପଇସାର ପ୍ରୋବ୍ଲେମ୍ ଯୋଗୁଁ ସେ 2CC କରିପାରୁନି, ତା ପାଇଁ କମ୍ପାନୀ କହିଛି କି ଆପଣ ପ୍ରିପେଡ୍ କଷ୍ଟମର ପଲିସି ଗୋଟେ ବାହାର କରିଛି କମ୍ପାନୀ, ଯେଉଁଟାକି 5000 ଟଙ୍କାରେ ବି ବିଜନେସ୍ ଷ୍ଟାର୍ଟ କରିପାରିବେ, ବୁଝିପାରିଲେ? କିନ୍ତୁ 2CC ପରେ କରିବାକୁ ହିଁ ପଡ଼ିବ। କିନ୍ତୁ ସେ 5000 ବିଜନେସ୍ ଯଦି ଷ୍ଟାର୍ଟ କରିକି ଇନକମ୍ କରିକି ବି ଆଗକୁ କିଛି ପଇସା ଆରେଞ୍ଜ କରିକି କିମ୍ବା ରିଟେଲ୍ କରିକି ବି 2CC କରିପାରିବ, ବଟ୍ ତାକୁ କିଛି ଫୋର୍ସଫୁଲ୍ ନ କରାଯାଉ। ବଟ୍ ଫ୍ରେଣ୍ଡ, ଆଜିକା ଡେଟ୍ରେ କ'ଣ ହେଉଛି, ପ୍ରାୟ ଲୋକଙ୍କୁ 5000 ଟଙ୍କାର କଥା ଲୁଚା ଯାଉଛି। ପ୍ରାୟ ଆମର ଭାଇ ଓ ଭଉଣୀମାନେ ଯିଏକି କେପେବଲ୍ ଅଛନ୍ତି ଫର୍ ଏଭର ବିଜନେସ୍ ବହୁତ ଭଲ ତରିକାରେ କରିବା ପାଇଁ, କିନ୍ତୁ ତାଙ୍କୁ ସତ କଥା ନ କହିକି, ଆଗରୁ ମାର୍କେଟିଂ ପ୍ଲାନ୍ ନ କହିକି ତାଙ୍କୁ କ'ଣ କୁହାଯାଉଛି କି ଆପଣ 2CC କରନ୍ତୁ, ହେଲା। ଫାର୍ଷ୍ଟ ଅଫ୍ ଅଲ୍ କେମିତି ହେଉଛି, ଆପଣ ଦେଖିଲେ କିଛି ଗୋଟେ ଭଉଣୀ ଯିଏକି ତାଙ୍କର ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଖେଇଥିଲି କି 4999 ତାଙ୍କର ନେଇଗଲେ, ହେଲା। ତାଙ୍କେ କେଉଁଠୁ କାନର, ମାନେ ସୁନାର କାନରଟା ତାଙ୍କେ ଦେଇଥିଲେ। ଯେତେବେଳେ ମୋତେ ଫୋନ୍ କରିଥିଲେ, ସ୍କ୍ରିନ୍ ଫାଷ୍ଟ ମୋତେ ହ୍ୱାଟ୍ସଅପ୍ କଲେ, ତାପରେ ଫୋନ୍ଟା କଲେ। ଏମିତି ଜଣେ ଭଉଣୀ ନୁହନ୍ତି, ପ୍ରାୟ 40ରୁ 50ଟା ଭଉଣୀକୁ ମୁଁ କଥା ହେଇସାରିଲିଣି ଓଡ଼ିଶାର। ସେମାନେ କହନ୍ତି କି ଭାଇ, ମୁଁ ବହୁତ ମୁସ୍କିଲରେ କେଉଁଠି ଲୋନ୍ ନେଇକି, ମୋର ହଜବେଣ୍ଡକୁ ମିଛ କହିକି କିମ୍ବା ମୁଁ କାହାଠୁ ଧାର ନେଇକି ମୁଁ 4999 ଦେଇଦେଇଛି, କିଏ 5000 ଦେଇଛି, କିଏ 7000 ଦେଇଛି। ଭାଇ, ଏମିତି ବି ହେଇଛି 10,000 ଟଙ୍କା ବି ଦେଇଛନ୍ତି କେତେ ଜଣ। ଆଉ ସେଇଟା କମ୍ବୋ ହୋଲ୍ଡ ବୋଲିକି ନାମ ଦିଆହେଇଛି ସେମାନଙ୍କର, ମାନେ କାମ ଷ୍ଟାର୍ଟ ହେଇନି, ସେମାନେ କୁହାଯାଇଛି ଏ ପଇସାଟା ଆପଣଙ୍କର ହୋଲ୍ଡ ହେଇଛି କମ୍ବୋଟା, ବାକି ପଇସା ଆପଣ ଦିଅନ୍ତୁ। କଥାଟା ଆପଣ ବୁଝିପାରୁଛନ୍ତି କି ଇଏ ଯେଉଁ ଏତେ ଭଲ ବିଜନେସଟାକୁ ଆପଣ ମିଛ କହିକି କାହିଁକି କରୁଛନ୍ତି ସେମାନେ, ହେଲା। ଯଦି ଆପଣ 4999 ଦେଲା ପରେ ଆପଣଙ୍କୁ କହୁଛନ୍ତି କି ବାକି ପଇସା ଦିଅ, ତ ଆପଣ ତ ସ୍କେମ୍ ହିଁ ଭାବିବେ। ଆପଣ କହିବେ କି ଆଗରୁ ଆପଣ ସତ କଥା କାହିଁକି କହିଲେନି? ଯଦି 4999 ଲାଗୁଛି, ଆଗରୁ କହିଥାନ୍ତେ 30,000 ଟଙ୍କା ଲାଗୁଛି, କମ୍ବୋ ଅଫର୍ ରହୁଛି, ତ ଆଗରେ କମ୍ବୋ ହୋଲ୍ଡ ଏମିତି କାହିଁକି କହିଲେ? Because ଦେଖନ୍ତୁ, ହେଇପାରେ କିଛି ଲୋକଙ୍କର କାମ କରିବା ତରିକା ହେଇପାରେ ଫ୍ରେଣ୍ଡ, ବଟ୍ ମୁଁ ଗୋଟେ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ, ମାନେ ଗୋଟେ ଭଏସ୍ ରେକର୍ଡ଼ିଂ ମୁଁ ଶୁଣେଇବି କି କେମିତି ସେ ଭଉଣୀ ଜଣେ, ସେ ଜଣେ ହାଉସ୍ ୱାଇଫ୍, ବଟ୍ ଜଣେ ଗରିବ ଭଉଣୀ ସହିତ କେମିତି ସେମାନେ ମିଛ କହୁଛନ୍ତି। ଫାଷ୍ଟ ଇଏ ଶୁଣିନିଅନ୍ତୁ, ପରେ ମୁଁ ଏକ୍ସପ୍ଲେନ୍ କରିବି କି କେଉଁ ସେମାନେ କେମିତି ଏମିତି ରଙ୍ଗ କହିଲେ ଆଉ ଆପଣ କେମିତି କାମ କରିବା ଦରକାର, ଆପଣଙ୍କ ଅପଲାଇନ୍ କେମିତି ଆପଣଙ୍କୁ ସତ କହୁଛି ନା ନାହିଁ ଆପଣ ଜାଣିପାରିବେ। ଫାଷ୍ଟ ତ ଇଏ ରେକର୍ଡ଼ିଂ ଫାଷ୍ଟ ଆପଣ ଶୁଣି ନିଅନ୍ତୁ।
25,000 ତମେ ଗୋଟେ ମାସରେ ଉଠେଇବ। ତମେ ତ ଏଠି 6 ମାସ କି ବର୍ଷେ, ତମକୁ ହଁ ଏଠି 10-15 ହଜାର ଟଙ୍କା ସାଲେରୀ ହେଇଥାନ୍ତା। ତମେ ସେ ଜାଗାରେ କହିଥାନ୍ତା, ଚାଲ ଠିକ ଅଛି, ମୁଁ ବି ବୁଝେଇ ପାରିନଥାନ୍ତି, କାହିଁକିନା ସେ ଜାଗାରେ ଭାଷା ହିଁ ନାହିଁ ବୁଝେଇବା ପାଇଁ। ହେଲା, ମୁଁ ତମ କଥା ବୁଝୁଛି।
ଥରେ ମୁଁ ଯଦି ପ୍ରଡକ୍ଟ ମଗାବି ବୋଲେ ମ୍ୟାମ୍, ଆଉ ଥରେ ମଗାବ?
ନାଇଁ, ଆଉ ମଗେଇବାକୁ ହବନି।
ଅଲଗା ଲୋକେ ବି ମୋଟିଭ କରନ୍ ଯେ।
ନା, ଅଲଗା ଲୋକକୁ ମୁଁ ମୋଟିଭ କରିବି, ତମେ ନୁହେଁ। ତମେ ଖାଲି ପିଲାଙ୍କୁ ଡେ 1 ଡେ 2 ରେ ବସେଇବ, ହେଲା, ଆଉ ମୁଁ ତାଙ୍କୁ କନଫରେନ୍ସରେ ବୁଝେଇବି, ତମେ ବୁଝେଇବନି। ଅଲଗା ଲୋକ ତ ପୁରା କମ୍ପାନୀ ପିଲା ଦବ ନା, ତମେ କଣ ପିଲା ଖୋଜିବ କି? ତମ କମ୍ପାନୀ ଗୋଟେ ଦିନକୁ 20ଟା ପିଲା ଦବ।
ମ୍ୟାମ୍।
ବୁଝିଲ ନା? ତ ମାସକୁ କେତେ 600, ମୁଁ ଯେମିତି ତମକୁ କହିଥିଲି, ତମକୁ ପିଲା ଖୋଜିବାକୁ ପଡିବ କି ତମକୁ ପିଲାଙ୍କୁ ମୋଟିଭେସନ କରିବାକୁ ପଡିବନି। ପିଲାଙ୍କୁ ମୋଟିଭେସନ
କମ୍ପାନୀର ନାମ କଣ ମ୍ୟାମ୍?
ଫରେଭର ଲିଭିଂ ପ୍ରଡକ୍ଟ। ତମେ ଏବେ ଗୁଗଲରେ ସର୍ଚ୍ଚ ମାର ୱାର୍ଲଡ ବେଷ୍ଟ ବିଜନେସ ଅପରଚୁନିଟି, ଆମ କମ୍ପାନୀ ନାଁ ଆସିବ। କାହିଁକି ୱାର୍ଲଡ ର ବେଷ୍ଟ ବିଜନେସ ଅପରଚୁନିଟି ମାରିବାକୁ ଆମ କମ୍ପାନୀ ନାଁ ଆସୁଛି? ଦେଖ, ଆଜି ଗୋଟେ ଦିନ ଅଛି, ତମେ ଯଦି ହାତ ଛଡା କରିଦବ ନା, ଦେଖ, ଆଗକୁ ପୁଣି କୋରୋନା ଆସୁଛି, ବହୁତ କିଛି ଜିନିଷ। ଯଦି ଆମର ଲକଡାଉନ ଭଲ ହେଲା, ତମେ ସେତେବେଳେ କରିବାକୁ ଚାହିଁଲେ ବି କରିପାରିବନି, ହେଲା? ତମକୁ ଗୋଟେ ଭଗବାନ ଗୋଟେ ଅପରଚୁନିଟି ଦେଇଛନ୍ତି କି ନାଇଁ, ଆମକୁ ଗୋଟେ ଥ୍ରୋରେ ସେ ଦେଖାନ୍ତି। ଡାଇରେକ୍ଟ ଆସିକି ତ ଆମକୁ ସବୁ ଜିନିଷ ରାସ୍ତା ଦେଖାନ୍ତିନି, ଆମକୁ ଗୋଟେ ଖାଲି ରାସ୍ତା ଦେଖାନ୍ତି। ସେଇ ରାସ୍ତାରେ ଆମେ ଯିବା କି ପଛକୁ ପଳେଇ ଆସିବା, ସେଟା ଆମ ଉପରେ ଡିପେଣ୍ଡ କରେ। ତ ଭାବ, ମୁଁ ତମ ସହ କାଲିଠୁ
ତ ମୁଁ ଥରେ ଦେଇଦେଲେ ଆପଣ
ଆଉ ଦେବାକୁ ପଡିବନି। ତାପରେ ତମ ମନ୍ଥଲି ସାଲାରୀ ଆସିବ 100%, ମୁଁ ଗ୍ୟାରେଣ୍ଟି ଦେଇକି ତମକୁ କହୁଛି।
କେତେ ମାସରେ ଆସିବ?
ଗୋଟେ ମାସରେ। ଦେଖ, ତମେ ମନେକର ଯଦି ଏଇ ଆଜି ଦଉଛ କି କେବେ ଦଉଛ, ତମ କାମ ଷ୍ଟାର୍ଟ ହେଇଯିବ, ହେଲା?
ମ୍ୟାମ୍।
କାମ ଷ୍ଟାର୍ଟ ହେଇଗଲା, ଆର ମାସକୁ ତମ ସାଲାରୀ ଆସିଯିବ। ଆମର ସବୁ ମାସ 14 ତାରିଖକୁ 14 ତାରିଖ ଆସେ। ଦେଖ, ଗୋଟେ ଏତେ ବଢିଆ ଅପରଚୁନିଟି ତମେ ହାତ ଛଡା କରିଦବ, ମନେ ରଖ, ହେଲା? ଏଇ ଜାଗାରେ ଥରେ କାମ କରିକି ଦେଖ, ଏ ପ୍ଲାଟଫର୍ମରେ କାମ କରିକି ଦେଖ ତମେ ଯେ ନ ସାଲେରୀ ଏତେ ବଢିଆ ଆସିବ ନା, ତମେ ମତେ thank you କହିବ, ହେଲା? କାହିଁକିନା ପିଲା ସେମିତି କାମ କରୁଛନ୍ତି।
ଆଉ କିଛି କରେ ଆଉ ପଇସା?
ଆଉ କିଛି ନା, ଆଉ ଟଙ୍କାଟେ ନୁହଁ। ଦେଖ, ତମେ ଯାହା ବି ଆମାଉଣ୍ଟ ଦଉଛ, ତମେ ତ ୱାନ୍ ମନ୍ଥ ଭିତରେ ଉଠେଇବ ନା। ଭାବ, ଗୋଟେ ମାସ ତମ 35,000 ସାଲେରୀ ଆସିବ, ବୁଝିପାରିଲ କି?
Okay friends, thank you. ଭିଡ଼ିଓକୁ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଆଣ୍ଡ ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ଦେଖିଲେ। ଯଦି ଆପଣ ମୋ ସହିତ ୱାର୍କ କରିବାକୁ ଚାହୁଁଛନ୍ତି ତାକୁ automation system and right system and right guidance ସହିତ, ଦେନ୍ ମୁଁ ଆପଣଙ୍କୁ ପ୍ରପର୍ ସପୋର୍ଟ କରିବି। ଆଣ୍ଡ ଆପଣ କେଉଁ ଟିମ୍ରେ ବି ଅଛନ୍ତି, ଫରେଭରର ଅଲଗା ଟିମ୍ରେ ବି ଯଦି ଅଟୋମେସନ୍ ସିଷ୍ଟମ୍ ସହିତ ୱାର୍କ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ମୋର ଗିଫ୍ଟ ଅଛି, ଆପଣ ଦେଖିପାରିବେ ଡେମୋ ୱେବିନାରଟା। ଓକେ, ଆଣ୍ଡ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ପ୍ରପର୍ ହେଲ୍ପ କରିବି। Okay, thank you.